ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ମୁଁ ଏବେ ବାହାରିଛି ଗୋଟେ ଜାଗାକୁ ଯିବା ପାଇଁ। ରିମି ଘରକୁ ଫାଷ୍ଟ ଯିମି। ରିମି ହେଉଛି ସାଙ୍ଗ ମୋର, ଭଉଣୀଟା ବି। ତାପରେ ଯିବା ମ୍ୟାଡ଼ାମଙ୍କ ଘରକୁ ଯିବାର ଅଛି, ପାୟଲ ଘରକୁ ବି ମଧ୍ୟ ଯିବାର ଅଛି। ପାୟଲ ବି ମୋ ସାଙ୍ଗ। ତ ରିମି ପାଇଁ ଗଛ ନେବାର ଥିଲା, ମୋତେ ସେ କହିଥିଲା ଜିନିଆ ଗଛ, କଟିକି ତାର। ଆପଣମାନଙ୍କର କ'ଣ କୁହନ୍ତି ସେଇଟା ତ ମୁଁ ଜାଣିନି, କିନ୍ତୁ ସେଇଟା ଟିକେ ନେବାର ଅଛି। ଚାଲନ୍ତୁ, ଏବେ ମା ଆଉ ଝିଲି ଅଡ଼ୁଆ କ'ଣ କରୁଛନ୍ତି ଟିକେ ଦେଖିକି ଆସିବା, ତାପରେ ଦେଇକି ଯିବା। ସେ ଦେଖିବା ମା ଆଉ ଝିଲିଣା କ'ଣ କରୁଛନ୍ତି ଟିକେ ଦେଖିବା। ଏଇଠି ଏବେ ମା ଏଠି ବସିଛି, କାମରୁ ଆସିକି ତାର ବସିଲା। ଆଉ ଯୋଉ ଏଇଠି ଝିଲି ଅଣୁଆ ଶୋଇଛନ୍ତି, ସେ ତାଙ୍କ ଶୋଇଥାନ୍ତି। ଆମର ଏବେ ଯିବା, ମୋ କାମ ଅଛି, ମୁଁ ଆସିନେ କଥା ହେବା। ମୁଁ ଏବେ ଯାଇ ଗଛ ଟିକେ ନେଇକି ଯିମି, ତାଙ୍କ ଘରକୁ ଯିମି, ତାପରେ ପୁଣି ମ୍ୟାଡ଼ାମଙ୍କ ଘରକୁ ଯିବାର ଅଛି। ତ ଚାଲନ୍ତୁ, ତାପରେ ଆଉ ନେକ୍ସଟ ଦେଖାଯିବ, ଆଉ ରାସ୍ତାରେ ଦେଖାହେବା। ଏଇଠି ସବୁ ଗଛ ଗୁଡ଼ାକ ହେଇଛି, ତ ଆମେ ଦେଖିକି ନବା। ଏଇଠି ଦେଖିବା ପାଇଁ ଚାହିଁବି, ଏଇଠି ସବୁ ଗଛ ଗୁଡ଼ା ହେଇଛି, ତାକୁ ନବା ଆଉ ହେଉଛି ନେଇକି ଯିବା। ଆଉ ଚାଲନ୍ତୁ, ଗଛ ଟିକେ ଉପୁଡ଼ିବା। ଗଛ ଏବେ ରେଡ଼ି ହେଇଯାଇଛି, ଏବେ ଆମେ ଯିବା। ତ ମୁଁ ଏବେ ରେଡ଼ି ହେଇସାରିଛି, ଏବେ ଗଛ ବି ନେଇକି ରେଡ଼ି ହେଇଯାଇଛି। ଏବେ ଯିବା, ଆମେ ମ୍ୟାଡ଼ାମଙ୍କ ଘରକୁ ଯିବା। ଆଗେ ରିମି ଘରକୁ ଯିବା। ତାପରେ ଦେଖ, ବଡ଼ବୁ ଏଇଠି ଖରକୁଛନ୍ତି। ଆଉ କାହ୍ନା ତା ସ୍କୁଲରୁ ଆଇଲା, ତାଙ୍କ ସ୍କୁଲର ବୋର୍ଡ଼ ମିଳିଛି, ତାଙ୍କ ଆଣିକି ଦେଖୁଛୁ ଘରେ। ଆଉ ମୁଁ ଏବେ ବାହାରି ଯାଉଛି ମ୍ୟାଡ଼ାମଙ୍କ ଘରକୁ ସାଇକେଲ ନେଇକି। ମୁଁ ଗାଡ଼ି ଫାଡ଼ି ଚଲା ଶିଖେ, ତାପରେ ଆମର ବି ଗାଡ଼ି ନାହିଁ। ମୁଁ ହେଉଛି ତ ବାହାରି ଯାଉଛି, ଦେଖା ହେବ ରାସ୍ତାରେ। ଚାଲନ୍ତୁ, ରିମି ଘର ପାଖରେ ଦେଖାଯିବ ଆପଣଙ୍କୁ ସହ ଦେଖାହେବ। ଏବେ ଆମେ ଯିବା, ଚାଲନ୍ତୁ। ଏବେ ରାସ୍ତାରେ ଚାଲିଛି, ଆପଣ ଦେଖିପାରୁଥିବେ। ଆମର ଏଇଟା ରିମି ଘରକୁ ଯାଉଛି, ରାସ୍ତା ଯାଉଛି, ଆପଣ ଦେଖାଉଛି। ଦେଖନ୍ତୁ, ଚାଲନ୍ତୁ, ଏବେ ଯିବା ରିମି ଘରକୁ। ରିମି ଘରୁ ଆସିଲା ପରେ ଯାଇକି ମୁଁ ମ୍ୟାଡ଼ାମଙ୍କ ଘରକୁ ଯିବି। ରିମି ମୁଁ ଯିବା, ତାପରେ ଆପଣମାନେ ଦେଖିବେ ତ ଆଉ କ'ଣ। ଚାଲନ୍ତୁ, ତାପରେ ତାଙ୍କ ଘର ପାଖକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସେ କ'ଣ କରୁଛି। ଏଠି ଶିବ ମନ୍ଦିର ମଧ୍ୟ ଏଇଟା ଆମର ସ୍କୁଲଟା, ଝଗରପାଡ଼ି ସ୍କୁଲ। ଏବେ ଆମେ ଯିବା, ରାସ୍ତାରେ ଅଛୁ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆସିକି ରିମି ଘର ପାଖରେ ପହଞ୍ଚିଗଲି। ଚାଲନ୍ତୁ, ରିମିକି ଏଇଟା ଦବା, ତାପରେ ଯାଇକି ଯିବା ମ୍ୟାଡ଼ାମଙ୍କ ଘର ପାଖକୁ। ରିମି ନାଇଁ ବାହାରିକି ରେଡ଼ି ହେଇସାରିଲାଣି ନାଇଁ, ମୁଁ ଆପଣ ଦେଖିବା ପାଇଁ ଚାହେଁ। ଏଇ ରିମି ନାଇଁ ବାହାରିକି ରେଡ଼ି ହେଇସାରିଛି। ଆଉ ହଉଛି ଦିଦି ମଧ୍ୟ ଏଠି ଖାଉଛି, ତାକୁ କ୍ୟାମେରା ଆଗକୁ ଆସିବାକୁ ଲାଜ ଲାଗୁଛି। ଏଠି ଆଣ୍ଟି ଏକା ବସିଛନ୍ତି ସବୁ। ରିମି ମୁଁ ଏବେ ଯିବା ଆଉ ରିମିକି ଦବା ଏଗୁଡ଼ା ସବୁ। ଆମେ ଏବେ ମୁଁ ରେଡ଼ି ହେଇଛେ ଆଉ ମ୍ୟାଡ଼ାମଙ୍କ ଘରକୁ ଯିବା ପାଇଁ ମୋତେ ରେଡ଼ି ହେଇଛେ। ରିମି ତାର ଏଇଠି ବାହାରିକି ଠିଆ ହେଇଯାଇଛି। ଏବେ ଚାଲନ୍ତୁ ଯିବା, ମୁଁ ସାଇକେଲଟା ନେଇ ତାପରେ ଯିବା, ମ୍ୟାଡ଼ାମଙ୍କ ଘରକୁ ଯିବା। ମ୍ୟାଡ଼ାମଙ୍କ ଘରକୁ ଯାଇକି ସେଠି ମୁଁ କ'ଣ ହେଉଛି କ'ଣ ନାହିଁ ଦେଖେଇବା। ଆଉ ଚାଲନ୍ତୁ, ଚାଲି ଚାଲନ୍ତୁ ଯିବା। ମୁଁ ଯାଇକି ମାର୍କେଟ ଉପରେ ଟିକେ ଭିଡ଼ିଓ କରିବି, ମ୍ୟାଡ଼ାମଙ୍କ ଘର ମାର୍କେଟ ଉପରେ। ଆମେ ଯିବା। ଆଉ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚିଗଲି ମାର୍କେଟ ଉପରେ। ତାପରେ ଆମେ ମ୍ୟାଡ଼ାମଙ୍କ ଘରକୁ ଯିବା, ମାନେ ମ୍ୟାଡ଼ାମଙ୍କ ଘରକୁ ରାସ୍ତାକୁ ଆଉ ଟିକେ ଅଳ୍ପ ବାଟ ଅଛି, ମୁଁ ଅଳ୍ପ ବାଟ ଅଛି। ତାପରେ ଆମେ ଯାଇକି ସେଠି ମ୍ୟାଡ଼ାମକୁ ଟିକେ ଦେଖା କରିବା, ଛୁଆ ସହିତ ଟିକେ ଖେଳିବା, ତାପରେ ଯିବା। ଆଉ ରିମି ନାଇଁ ଆଗରେ ପଳେଇଲା। ଫ୍ରେଣ୍ଡସ୍, ଆମେ ଏବେ ମ୍ୟାଡ଼ାମଙ୍କ ଘରେ ପହଞ୍ଚି ଯାଇଛୁ। ଏବେ ଆମେ ଯିବା, ଉପରକୁ ଯିବା, ଟିକେ ମ୍ୟାଡ଼ାମ ଦେଖା କରିବା, ତାପରେ ଯାଇକି ପାୟଲ ଘରକୁ ମଧ୍ୟ ଯିବା। ଚାଲନ୍ତୁ, ମ୍ୟାଡ଼ାମ ଘରକୁ ଯିବାର ଅଛି। ମ୍ୟାଡ଼ାମଙ୍କର ଗଲାଣି ନାହିଁ, ପହଞ୍ଚିଗଲେ। ମ୍ୟାଡ଼ାମଙ୍କ ଘରେ ପହଞ୍ଚି ଯାଇଛି। ଏଇ ମ୍ୟାଡ଼ାମ ବି ଏଇଠି ଅଛନ୍ତି।
ହଁ, ହେଲା ହେଲା। ୟୁଟ୍ୟୁବରେ ତାକୁ ନିଶା ଲାଗି ସେ ବ୍ଲଗ ତିଆରି କରୁଛି।
ଛୁଆ ଖେଳୁଛି, ଛୁଆ ଏଠି ଖେଳୁଛି। ତାପରେ ତା ସହିତ ଟିକେ କଥା ହେଇକି ମୁଁ ଆଉ ଯିବା ପାୟଲ ଘରକୁ ଟିକେ ଯିବା। କଥା ହେଇସାରି ପାଖକୁ ଦେଖେଇବି। ତ ଫ୍ରେଣ୍ଡସ୍, ଆମେମାନେ ଆସିକି ମ୍ୟାଡ଼ାମ ଘରେ ଟିକେ ବସି ବୁଲାକି ବୁଲି ବୁଲାକି ଟିକେ ଛୁଆ ସହିତ ଟିକେ ଖେଳୁଛୁ। ଛୁଆ ବି ମଧ୍ୟ ଖେଳୁଛି, ଦେଖନ୍ତୁ। ତା ସହିତ ସେ ରିମି ସହିତ ସେ ଖେଳୁଛି, ଦେଖନ୍ତୁ। ସେ ମଧ୍ୟ ଏନ୍ଜୟ କରୁଛି ସେ ବହୁତ। ସେ ରିମିକି ଡାକିବ, ସେ କୁଟୁ ଡାକିବ, ସେ ଡାକିବ କୁଟୁ ଡାକିବ, ରିମି ଡାକିବ ସେ କିଟୁ। ସେ ଖାଲି ଦୌଡ଼ୁଛି, ଖେଳୁଛି, ଆଉ କ'ଣ କରିବ। ଏବେ ମୁଁ ଟିକେ ଯିବି, ମ୍ୟାଡ଼ାମ୍ ପଠେଇଲେ ଟିକେ ଦୋକାନ ଯିବି ଟିକେ।
ତାପରେ ଆସିକି ମୋତେ ଦେଖାଯିବ। ତାପରେ ପାୟଲ ଘରକୁ ଯିବାର ଅଛି ମୋତେ। ଖେଳୁଛି।
କୋବି ଭଜା ଟିକେ ଆଉ ଇଏ କଣଟି।
ତ ଭାଇ, ମୁଁ ଆସିଥିଲି ଟିକେ, ମ୍ୟାଡ଼ାମ୍ ପଠେଇଥିଲେ ଛେନା ଝିଲି ଆଉ ଗୁପଚୁପ୍ ନେବା ପାଇଁ। ତ ଛେନା ଝିଲି ମୁଁ ଟିକେ କିଣି ସାରିଛି ଆଉ ଗୁପଚୁପଟା ଟିକେ କିଣିବା ପାଇଁ ଦୋକାନକୁ ଆସିଛି। ଦେଖନ୍ତୁ, ଗୁପଚୁପ୍ ମଧ୍ୟ ତିଆରି ଚାଲିଛି। ଗୁପଚୁପଟା ଆଳୁ ଚଉଡ଼ା ଚାଲିଛି, ଗୁପଚୁପ୍ ମଧ୍ୟ ଅଛି। ତ ମୁଁ ଗୁପଚୁପ୍ ନେଇକି ଇଏ ନେଇକି ମ୍ୟାଡ଼ାମ୍ କହିଲେ କେଉଁ ଯିବି ଆଉ କ'ଣ। ମ୍ୟାଡ଼ାମ୍ କହୁଛନ୍ତି ଚାଟ୍ ଦୋକାନ, ଯଦି ଚାଟ୍ ଦୋକାନ ସାଇଡ଼୍ରୁ ଖୋଲା ଥିବ ତାହେଲେ ନେବି, ନହେଲେ ପଳେଇ ଯିବି। ମ୍ୟାଡ଼ାମ୍ ଛେନା ଝିଲି ଆଉ ଗୁପଚୁପ୍ ନେଇକି ଆଉ ଗଲେ ସେଇଠି ଦେଖାହେବ। ହ୍ୟାଲୋ ଗାଇସ୍, ଆମେ ଏବେ ମ୍ୟାଡ଼ାମ୍ ଘରୁ ଯାଇଥିଲୁ, ଗୁପଚୁପ୍ ଖାଇଦେଲେ ମ୍ୟାଡ଼ାମ୍, ମୁଁ, ଆଈ, ଛୁଆ, ରିମି। ଖାଇସାରିଲା ପରେ ପିଠା ବି ଆଈ କରିଥିଲେ, ପିଠା ଖାଇଲୁ। ତାପରେ ଘରକୁ ରିମି ମୁଁ ପଳେଇ ଆସିଲେ, କାହିଁକିନା ରିମିର ଟ୍ୟୁସନ୍ ଅଛି, ରିମି ଟ୍ୟୁସନ୍ କରିବ। ତାପରେ ବହୁତ କାମ ବି ଅଛି, ଆମେ ପଳେଇ ଆସିଲେ। ହେଇଟା ରିମି ବି ଆଗରେ ଚାଲିଛି, ମୁଁ ବି ଚାଲିଛି। ଏବେ ଆମେ ଘରକୁ ଯାଇ, ଘରକୁ ଗଲା ପରେ ତାପରେ ରିମିର ବି ପ୍ରୋଜେକ୍ଟ ବାକି ଥିଲା, ତାକୁ ମଧ୍ୟ କରତେ ପଡ଼ିବ। ରିମିର ପ୍ରୋଜେକ୍ଟ ବାକି ଅଛି, ତାକୁ ମଧ୍ୟ କରତେ ପଡ଼ିବ। ତାପରେ ଦେଖାଯିବ କ'ଣ ହେଉଛି। ଆଉ ତ ମୁଁ ବାହାରେ ଅଛି, ଘରକୁ ଗଲେ ଦେଖନ୍ତୁ, ଘରକୁ ଗଲେ ମୁଁ ଦେଖିବି କିଏ କ'ଣ କରୁଛନ୍ତି। ପୁଣି ଟିକେ ରିମି ଘରକୁ ଟିକେ ତାକୁ ଛାଡ଼ିକି ଆସିଲା ପରେ ତାଙ୍କର ପ୍ରୋଜେକ୍ଟ ଯେତିକି ସବୁ ମୁଁ କରିବି, ପ୍ରୋଜେକ୍ଟ ଲେଖିବାର ଅଛି, ତ ତାକୁ ଲେଖା ଲେଖି କରିକି ପୁଣି ତାକୁ ସବୁ ଦେମି। ସୋ ଗାଇସ୍, ମୁଁ ଏବେ ଘରେ ଆସିକି ପହଞ୍ଚିଗଲି। ଚାଲନ୍ତୁ ଯିବା ଟିକେ। ସୀମାର ବହି ମଧ୍ୟ ରିମି ନେଇଥିଲା, ତ 9 କ୍ଲାସ୍ ବହି ଦରକାର ଥିଲା, ତ ସିଏ ନେଇଥିଲା। ଟିକେ ମୁଁ ତାକୁ ଟିକେ ଦେଇଦେବି। ଦେଇଦେଲା ପରେ ତାପରେ କିଏ କ'ଣ କରୁଛନ୍ତି ଟିକେ ଘରେ ଦେଖିଦେବ। ଜେଜେ ଏଠି ବସିକି ପଢ଼ୁଛନ୍ତି, ତାଙ୍କର ବହି ପଢ଼ୁଛନ୍ତି ସେ କ'ଣ। ତାପରେ ସୀମା ଏଠି ବସିକି ପଢ଼ୁଥିଲା। ତା 9 କ୍ଲାସ୍ ବେଳେ ଟିକେ ଚିନ୍ତା ନାହିଁ କି କ'ଣ ହବ, ଏକ୍ଜାମ୍ ହବ କ'ଣ ନାହିଁ, ସେ ତ କିଛି ଚିନ୍ତା ନାହିଁ। ତାର ଏଠି ଖାଲି ବସୁଛି, ବୁଲୁଛି, କ'ଣ କରିବା ଏମିତି। ଆଉ ସବୁ ଏମିତି। ଆମେ ମ୍ୟାଡ଼ାମଙ୍କ ଘରେ ତ ବହୁତ ସାରା ମଜାମସ୍ତି କଲୁ। ସେଇଟା ତ ମୁଁ ଭିଡ଼ିଓ କ୍ଲିପ୍ କରିପାରିଲିନି, କାହିଁକିନା ମ୍ୟାଡ଼ାମ୍ ଥିଲେ ତ ଗୁପଚୁପ୍ କ'ଣ କେମିତି କ'ଣ ଖାଇଲେ ସେ ତ ମୁଁ କରିପାରିଲିନି। ଫ୍ରେଣ୍ଡସ୍, ଆମେ ଆଜି ବହୁତ ସାରା ମଜାମସ୍ତି କରିଦେଲୁ। ତ ମ୍ୟାଡ଼ାମଙ୍କ ଘର ପାଖରେ ଯେଉଁ ଆମେ ଗୁପଚୁପ୍ ଖାଉଥିଲୁ, ସେ ଭିଡ଼ିଓଟା କରିପାରିଲୁନି, କାହିଁକିନା ସେଥିରେ ପସିବୁଲ୍ ନଥିଲା। ସୋ ମ୍ୟାଡ଼ାମ୍ ଥିଲେ, ସେଥିପାଇଁ କରିନଥିଲୁ। ତ ଆମେ ତାକୁ ଛାଡ଼ିକି ରିମି ପଳେଇ ଆସିଲୁ ଘରକୁ। ରିମିକୁ ତାପରେ ଛାଡ଼ିକି ସେ ମୋତେ ଦେଲା ପ୍ରୋଜେକ୍ଟ ପେପର ପ୍ରୋଜେକ୍ଟ କରିବା ପାଇଁ। ତାପରେ ମୁଁ ଘରକୁ ବି ପଳେଇ ଆସିଛି। ଏବେ ଆମେ ଘରେ ମଧ୍ୟ ପହଞ୍ଚାଇଛି। ସୋ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଯଦି ମୋର ଭୁଲ ଥିବ ଭିଡ଼ିଓରେ କିଛି, ମୁଁ ଫାର୍ଷ୍ଟ ଟାଇମ୍ କରୁଛି, କିଛି ଜାଣିନି, ଯଦି କିଛି ଭୁଲ ଥିବ ତାହେଲେ ମୋତେ କ୍ଷମା କରିଦେବେ। ଆଉ ଆମର ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ କି କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।